ଆଉ ଏଇ ସିନେମା ଉପରେ ମୁଁ ବି ଅଭିନୟ କରିଛି। ବହୁତ ହୋପ୍ ଅଛି। ବଡ଼ cinema, high budget cinema, first time ଓଡ଼ିଶାରେ ଏଇଭଳିଆ ସିନେମା ରିସ୍କ ନେଇଛନ୍ତି ପ୍ରଡକ୍ସନ୍ ହାଉସ୍। ଭୂତ, ଆଜିକାଲି ତ ଭୂତ ସିନେମା ଭଲ ଦେଖୁଛନ୍ତି ଲୋକ। ଆପଣ ଆତ୍ମା, ମୁଁ ତ ଆତ୍ମାକୁ ବିଶ୍ୱାସ କରେ।
ଆପଣ ଆତ୍ମବିଶ୍ୱାସ?
ମୁଁ ବିଶ୍ୱାସ କରେ।
କେବେ ଆପଣଙ୍କର ହେଇଛି ଘଟଣା, ଡରିଛନ୍ତି କେବେ?
ମୁଁ ଡରିବା କଥା ପଡ଼ିନି, କିନ୍ତୁ ଆତ୍ମାକୁ ବିଶ୍ୱାସ କରେ। ମୋ ଭିତରେ ମୋ ବିଶ୍ୱାସଟା କେହି କାଟି ପାରିବେ ନା। ଆଉ ଅପରାଜିତା ମହାନ୍ତି ଏଥିରେ ଗୋଟେ ଅଦ୍ଭୁତ ପ୍ରକାର ରୋଲ୍ କରିଛନ୍ତି। ତାଙ୍କ ଲାଇଫ୍ରେ ବୋଧେ ଅଲଗା ପ୍ରକାର ରୋଲ୍ଟେ କରିଛନ୍ତି।
ମାଇଲଷ୍ଟୋନ୍।
ମାଇଲ୍ ଷ୍ଟୋନ୍ କରିବେ। ତା ଭିତରେ ଗୋଟେ କିଏ ମୋବାଇଲ ନେଇକିରି ଉଠେଇ ଦେଇଛି, ସେ ଗୋଟେ ସିନ୍ ଥିଲା। ସେ ସିନ୍ଟାକୁ ଆମ ଆପଣମାନେ ତ ମିଡ଼ିଆ ବିଭିନ୍ନ ପ୍ରକାର ଅଛନ୍ତି, କିଏ ଗୋଟେ ଷ୍ଟୋରି କଲା, କିନ୍ତୁ ପ୍ରାକ୍ଟିକାଲି ସେ ନୁହଁ। ବାବୁଶାନଙ୍କର ଜମିବାଡ଼ି ବିବାଦ କେବେ ନଥାଏ। ଆମେ ଭାବୁଛୁ ରଜ ବବାଲ ହେବ ଆଉ ଇଏ ସିନେମା ଅଲଗା ପ୍ରକାର ହେବ ବୋଲି ମୋର ଆଶା। ପାୱାରକୁ ଟପିଯିବ ବୋଲି ମୋର ଆଶା।
ପାୱାରକୁ ଟପିବ, ଏଥର ନୂଆ ରେକର୍ଡ କରିବ।
ନୂଆ ରେକର୍ଡ କରିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଦିନେ ନା ଦିନେ ନ୍ୟାସନାଲ୍ ଇଣ୍ଡଷ୍ଟ୍ରି ସହିତ ସମକକ୍ଷ ହେବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଜୟ ଜଗନ୍ନାଥ।
ବୋଉ ହେଉଛନ୍ତି ଅପରାଜିତା ମହାନ୍ତି, ବୁଟୁ ହେଉଛନ୍ତି ବାବୁଶାନ୍, ଭୂତଟା କିଏ?
ନାଇଁ, ସେଇଟା ମୁଁ ବି ଜାଣିନି। ସେଇଟା ମୁଁ ନା, ମୁଁ ଜାଣିନାହିଁ।
କହିବେନି?
ଆପଣ ସିନେମା ଦେଖିଲେ ଜାଣିବେ ଭୂତ କିଏ, କେଉଁଠି ଭୂତ, ଅପରାଜିତା ମହାନ୍ତି ଭୂତ କି ବାବୁଶାନ୍ ଭୂତ, ମୁଁ ବି ତା ବି ଜାଣିନି କି ମୁଁ।
ବୁଟୁ ଭୂତରେ ଆପଣ ଆସୁଛନ୍ତି, ବାବୁଶାନ୍, ଅପରାଜିତା ସମସ୍ତେ ଅଛନ୍ତି। ଏ ଫିଲ୍ମକୁ ନେଇକି ଏକ୍ସାଇଟମେଣ୍ଟ ବି ଅଛି। ଫିଲ୍ମ କେବେ ଆସୁଛି?
ଫିଲ୍ମ ତ ସେମାନେ ଡିକ୍ଲେୟାର ପ୍ରଡକ୍ସନ୍ ହାଉସ୍ ଡିକ୍ଲେୟାର କରିସାରିଛି ଜୁନ୍ 12 ବୋଲି। ଆଉ ଏଇ ସିନେମା ଉପରେ ମୁଁ ବି ଅଭିନୟ କରିଛି। ବହୁତ ହୋପ୍ ଅଛି। ବଡ଼ cinema, high budget cinema, first time ଓଡ଼ିଶାରେ ଏଇଭଳିଆ ସିନେମା ରିସ୍କ ନେଇଛନ୍ତି ପ୍ରଡକ୍ସନ୍ ହାଉସ୍। ଆଉ ରଜ ତ ଆସୁଛି, ଆପଣ ଆଗକୁ ସବୁ ସମସ୍ତେ କହିବେ ସିନେମା ଉପରେ। ମୁଁ ସେ ଆଗକୁ ତ କହିବେ। ମୁଁ ଏବେ
ସାର୍, ଇଏ ଆପଣ ଭୂତରେ ବିଶ୍ୱାସ କରନ୍ତି?
ଭୂତ କିଏ ନି ବିଶ୍ୱାସ କରେ? ସମସ୍ତେ ବିଶ୍ୱାସ କରନ୍ତି। କାହିଁ ଭୂତ ବିଶ୍ୱାସ କରିବେନି? ଭୂତ ତ ଭୂତ, ଆଜିକାଲି ତ ଭୂତ ସିନେମା ଭଲ ଦେଖୁଛନ୍ତି ଲୋକ। ଆପଣ ଆତ୍ମା, ମୁଁ ତ ଆତ୍ମାକୁ ବିଶ୍ୱାସ କରେ।
ଆପଣ ଆତ୍ମବିଶ୍ୱାସ?
ମୁଁ ବିଶ୍ୱାସ କରେ।
କେବେ ଆପଣଙ୍କର ହେଇଛି ଘଟଣା, ଡରିଛନ୍ତି କେବେ?
ମୁଁ ଡରିବା କଥା ପଡ଼ିନି, କିନ୍ତୁ ଆତ୍ମାକୁ ବିଶ୍ୱାସ କରେ। ମୋ ଭିତରେ ମୋ ବିଶ୍ୱାସଟା କେହି କାଟି ପାରିବେ ନା। ମୋ ନନାଙ୍କୁ ମୁଁ ଶ୍ରାଦ୍ଧ ଦେବି, ମୁଁ ଶ୍ରାଦ୍ଧ ଦେଲା ପରେ ମୁଁ ଏଇଆ ପାଇଛି, ମୋତେ ସେଇଟା ମୁଁ ଜାଣିଛି। ତେଣୁ ବେଳେବେଳେ ସେ ସାଇନ୍ସ, ବେଳେବେଳେ ଆପଣ ଦେଖିଥିବେ ଡାକ୍ତର, ବଡ଼ ବଡ଼ ଡାକ୍ତର କହୁଥିବେ, ହେ ଭଗବାନ, ଆପଣ ସାଇନ୍ସରେ ଯେଉଁ ମଙ୍ଗଳ ଗ୍ରହକୁ ଛଡ଼ା ହେଲା, ସେଥିରେ ସେ ପୂଜା କରୁଛନ୍ତି। ତେଣୁ ବିଶ୍ୱାସ ଆଜ୍ଞା, ବିଶ୍ୱାସ ବହୁତ ଲୋକଙ୍କର ବିଶ୍ୱାସ ଅଛି।
ଆଚ୍ଛା ସାର୍, ଆମେ ଦେଖିଛୁ ଗୋଟେ ଟିଜର ବି ଆସିଛି, ବାବୁଶାନ୍ ନିଜେ ସେୟାର କରିଛନ୍ତି, ଅପରାଜିତା ଅଛନ୍ତି ଏବଂ ସେଥିରେ ଗୋଟେ ଜଣଙ୍କର ଭୂତ ଛଡ଼ଉଛନ୍ତି। ଆପଣଙ୍କୁ ନିଜକୁ କେମିତି ଲାଗିଲା ସେ ଟିଜର ଦେଖିକି?
ମୁଁ ଟିଜର ବହୁତ ଏନ୍ଜୟ କରିଛି। ଅଦ୍ଭୁତ ପ୍ରକାର ନୂଆ ଭଳିଆ ଟିଜର ହେଇଛି, ବହୁତ ଅଲଗା ପ୍ରକାର। ଆଉ ଅପରାଜିତା ମହାନ୍ତି ଏଥିରେ ଗୋଟେ ଅଦ୍ଭୁତ ପ୍ରକାର ରୋଲ୍ କରିଛନ୍ତି। ତାଙ୍କ ଲାଇଫ୍ରେ ବୋଧେ ଅଲଗା ପ୍ରକାର ରୋଲ୍ଟେ କରିଛନ୍ତି।
ମାଇଲଷ୍ଟୋନ୍।
ମାଇଲ୍ ଷ୍ଟୋନ୍ କରିବେ।
ଆଚ୍ଛା, ଇଏ ଫିଲ୍ମରେ କ'ଣ ସେ ଭୂତ ଝାଡ଼ୁଛନ୍ତି ସମସ୍ତଙ୍କର?
ନାଇଁ, ମୁଁ ଷ୍ଟୋରି ତ ମୁଁ ଏତେ ମାତ୍ରା ଜାଣିନି। ମୁଁ ଗୋଟେ ଚରିତ୍ର କରିଛି, ମୁଁ ଏତେ ଷ୍ଟୋରି ଜାଣିଛି, କିନ୍ତୁ ମୁଁ ଜାଣିଛି ଗୋଟେ ଅଲଗା ପ୍ରକାରର କାହାଣୀ ହେବ। ଦର୍ଶକ ପୁରା ରଜଟାକୁ ଏନ୍ଜୟ କରିବେ, ଏ ବିଶ୍ୱାସ ମୋର ଅଛି। ତେଣୁ ଲୋକ ଦେଖିଲା ପରେ ଜାଣିବେ।
ସେ ଫିଲ୍ମର ଗୋଟେ ଛୋଟ କ୍ଲିପ୍ ମଝିରେ ଭାଇରାଲ ହେଇଯାଇଥିଲା, ଲୋକ ଭାବୁଥିଲେ ବାବୁଶାନଙ୍କ ପ୍ରକୃତ ଝଗଡ଼ା ଚାଲିଛି।
ନାଇଁ, ସେଇଟା ହେଉଛି ବାଇଚାନ୍ସ। ଆମର ବହୁତ ଜାଗାରେ ଆମେ କଣ୍ଟ୍ରୋଲ କରି ହୁଏନି। ଗୋଟେ ଗାଁରେ ହଜାର ହଜାର କ୍ରାଉଡ଼ ଅଛନ୍ତି, ତା ଭିତରେ ଗୋଟେ କିଏ ମୋବାଇଲ ନେଇକିରି ଉଠେଇ ଦେଇଛି, ସେ ଗୋଟେ ସିନ୍ ଥିଲା। ସେ ସିନ୍ଟାକୁ ଆମ ଆପଣମାନେ ତ ମିଡ଼ିଆ ବିଭିନ୍ନ ପ୍ରକାର ଅଛନ୍ତି, କିଏ ଗୋଟେ ଷ୍ଟୋରି କଲା, କିନ୍ତୁ ପ୍ରାକ୍ଟିକାଲି ସେ ନୁହଁ। ବାବୁଶାନଙ୍କର ଜମିବାଡ଼ି ବିବାଦ କେବେ ନଥାଏ।
ସମସ୍ତେ ଭାବିଲେ ରିଏଲରେ ଅଛି। ଫିଲ୍ମରେ ଇଏ ଅଛନ୍ତି ଆମର ପାଦେ ଆକାଶ, ତାଙ୍କର ଅଛି ଅର୍ଚ୍ଚିତା।
ଅର୍ଚ୍ଚିତା ଅଛନ୍ତି, ଚମତ୍କାର କରିଛନ୍ତି ଅର୍ଚ୍ଚିତା ଏଥିରେ। ସବୁ ଆର୍ଟିଷ୍ଟ ବଢ଼ିଆ କରିଛନ୍ତି।
ଅର୍ଚ୍ଚିତା ଅଛନ୍ତି, ଜୟପ୍ରକାଶ ଦାସ ବି ଅଛନ୍ତି।
ଜୟପ୍ରକାଶ ଦାସ ଅଛନ୍ତି, କେ କେ ଅଛନ୍ତି, ସବୁ ବହୁତ କଥା ଅଛି। ଆପଣ ରିଭିଲ୍ ପଛରେ ଜାଣିବେ।
ଆଉ ଫିଲ୍ମର ଟ୍ରେଲରଟା କେବେ ଆସୁଛି?
ସିନେମା ଟ୍ରେଲର ପ୍ରଡକ୍ସନ୍ ହାଉସ୍ ସବୁ କଲା ପରେ ଚାଲିଛି। ଆପଣ ତ ଯେଉଁ ଘଟଣା ଘଟିଗଲା ମଝିରେ, ଉତ୍ତମ ଭାଇ, ସେଥିପାଇଁ ତ ଯେଉଁ ବ୍ରେକ୍ ହେଇଥିଲା, ତାର ପ୍ରୋସେସ୍ ଚାଲିଛି ଆଜ୍ଞା। ବହୁତ ପରିଶ୍ରମ କରି ଏଣ୍ଟାୟାର ୟୁନିଟ୍, ଗୋଟେ ମନେ ଅଛି ମୋର 10 ରାତି, ମାନେ ବହୁତ ପରିଶ୍ରମ ଏଇ ସିନେମାରେ ହେଇଛି। ମାନେ 10-12 ରାତି କନଷ୍ଟାଣ୍ଟ ଖାଲି କ୍ଲାଇମାକ୍ସ ସୁଟିଂ ହେଇଛି।
ଫିଲ୍ମ ସାର୍ ଦର୍ଶକଙ୍କୁ କେତେ ଡରେଇବ?
ମୋ ଜୀବନରେ ମୁଁ ପ୍ରଥମେ ଦେଖିଛି ଏଇଟା।
ଫିଲ୍ମଟା ସାର୍ ଲୋକଙ୍କୁ କେତେ ଡରେଇବ ବୋଲି ଭାବୁଛନ୍ତି?
ଡରେଇବ, ମଜା ନେବ, ଖାଲି ଡରେଇବନି ଏଠି, ଏନ୍ଜୟ କରିବେ ଆପଣ, ଖାଲି ଡରେଇବନି ଏଠି।
ରଜ ଏଥର ବୋବାଲ ହେଇଯିବ।
ଆମେ ଭାବୁଛୁ ରଜ ବବାଲ ହେବ ଆଉ ଇଏ ସିନେମା ଅଲଗା ପ୍ରକାର ହେବ ବୋଲି ମୋର ଆଶା।
ଆଉ ବାବୁଶାନଙ୍କର ୟା ପୂର୍ବରୁ ଯଦି ଆମେ କହିବା, ତାଙ୍କର ମାଲ୍ୟଗିରି, ପାୱାର, ଆଉ ଏବେ ବାବୁ
ପାୱାର ତ ବହୁତ ଭଲ ହେଇଥିଲା, ପାୱାରକୁ ଟପିଯିବ ବୋଲି ମୋର ଆଶା।
ପାୱାରକୁ ଟପିବ, ଏଥର ନୂଆ ରେକର୍ଡ କରିବ।
ନୂଆ ରେକର୍ଡ କରିବ।
ଏଥର ସାର୍ ବୋଉ ବୁଟୁ ଭୂତ ସହିତ
ବାବୁଶାନ୍ ନିଜ ନିଜକୁ ରେକର୍ଡ କାଟିବେ, ପାୱାର ତାଙ୍କରି କାଟିକିରି ଏପଟକୁ ଯିବ ବୋଲି ମୋର ଆଶା।
ସବ୍ୟସାଚୀଙ୍କର ମଧ୍ୟ ଆସୁଛି ରାଣ୍ଡିପୁଅ ଅନନ୍ତ, ଆପଣ ଲାଗୁଛି ଟକ୍କର ହବ?
ହଁ, ଟକ୍କର ହେବ ଯେ ଯାହା ଦର୍ଶକ ଗ୍ରହଣ କରିବେ। ରାଣ୍ଡିପୁଅ ବି ଭଲ ଷ୍ଟୋରି, ଫକୀରମୋହନ ସେନାପତିଙ୍କର, ସବି ଭଲ ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ମାନେ ସବୁ ଅଛନ୍ତି। ସିନେମା ଓଡ଼ିଆ ସିନେମା ଆଗକୁ ଯିବା ଦରକାର। କମ୍ପିଟିସନ୍ ହଉ, ହେଲ୍ଦି କମ୍ପିଟିସନ୍ ହେବା ଦରକାର ବି, କାରଣ କମ୍ପିଟିସନ୍ ହେଲେ, ଆମ ଭିତରେ କମ୍ପିଟିସନ୍ ହେଲେ ଦର୍ଶକ ଭଲ ଜିନିଷ ପାଇବେ।
ବହୁତ ସମୟ ପରେ ଭୂତ ଆଉ ଏସବୁ କାହାଣୀ, ପାରାନର୍ମାଲ ଆକ୍ଟିଭିଟି ୟାକୁ ନେଇକି ଆସୁଛି। ଉତ୍ତମ ମହାନ୍ତିଙ୍କ ସମୟରେ ବି ତାଙ୍କର ଗୋଟେ ସିନେମା ଥିଲା ରଜନୀଗନ୍ଧା, ଯେଉଁଥିରେ କି ଭୂତକୁ ନେଇକି ଥିଲା।
ସେ ଷ୍ଟୋରିଟା ଅଲଗା, ଇଏ ଷ୍ଟୋରି ଅଲଗା। ଇଏ ସମ୍ପୂର୍ଣ୍ଣ ତା ସହିତ କୌଣସି ଖାପ ଖାଇବ ନାହିଁ, ମୁଁ ଯେତିକି ଜାଣିଛି। ଆଉ ତଥାପି ରଜ ଏଥର ସ୍ପେଶାଲ ରଜ ହେବ ବୋଲି ମୋର ଆଶା।
ତେବେ
ଆଉ ଦର୍ଶକମାନଙ୍କୁ କହିବି, ରଜଟାକୁ ସ୍ପେଶାଲ ଏନ୍ଜୟ କରିବେ, ସବୁ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ଆର୍ଟିଷ୍ଟରୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତେ ଲାଗି ପଡ଼ିଛନ୍ତି ଆଉ କପି ପଛରେ ନାହାନ୍ତି। ଭଲ ଭଲ କଣ୍ଟେଣ୍ଟ ଆମରି ଭିତର ସିନେମାକୁ ଦେଖିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି। ଆପଣମାନଙ୍କ ସହଯୋଗ ଦରକାର। ଆଉ ସହଯୋଗ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ମୋର ବି ଏବଂ ହୃଦବୋଧ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଦିନେ ନା ଦିନେ ନ୍ୟାସନାଲ୍ ଇଣ୍ଡଷ୍ଟ୍ରି ସହିତ ସମକକ୍ଷ ହେବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଜୟ ଜଗନ୍ନାଥ।
ଆଚ୍ଛା ସାର୍, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି। ବୋଉ ହେଉଛନ୍ତି ଅପରାଜିତା ମହାନ୍ତି, ବୁଟୁ ହେଉଛନ୍ତି ବାବୁଶାନ୍, ଭୂତଟା କିଏ?
ନାଇଁ, ସେଇଟା ମୁଁ ବି ଜାଣିନି, ସେଇଟା ମୁଁ ଜାଣିନି ନା, ମୁଁ ଜାଣିନାହିଁ।
ସାର୍ କହିବେନି?
ଆପଣ ସିନେମା ଦେଖିଲେ ଜାଣିବେ ଭୂତ କିଏ, କେଉଁଠି ଭୂତ, ଅପରାଜିତା ମହାନ୍ତି ଭୂତ କି ବାବୁଶାନ୍ ଭୂତ, ମୁଁ ବି ତା ବି ଜାଣିନି, କି ମୁଁ ଭୂତ ମୁଁ ଜାଣିନାହିଁ। ଭୂତ ଆପଣ ଦେଖିଲେ ରଜରେ ଜାଣିବେ। ଆପଣ ଟିଜରରୁ କ'ଣ ଫିଲ୍ କରୁଛନ୍ତି ଦେଖନ୍ତୁ, କିଛି ନା ସମଥିଙ୍ଗ ଡିଫରେନ୍ସ ଏ ସିନେମା, ମୁଁ ତ କହୁଛି ଆପଣଙ୍କୁ ଗ୍ୟାରେଣ୍ଟି ଲାଗିବ। ବହୁତ ଭଲ ଭଲ ସିନେମା ହେଇଛି, ଆର ପୂଜାରେ ବି ଭଲ ଭଲ ସିନେମା, କର୍ମ ଫର୍ମ ବହୁତ ଭଲ ସିନେମା। ବଡ଼ ଶୁଭ ସଂକେତ ଯେ ସିନେମାକୁ, ଓଡ଼ିଆ ସିନେମାକୁ ଓଡ଼ିଆ ଲୋକ ଓଡ଼ିଆ ପ୍ରୀତିରେ ଦେଖିବାକୁ ଆରମ୍ଭ କଲେଣି। ଆଉ ଆସ୍ତେ ଆସ୍ତେ ଗୋଲ୍ଡେନ୍ ସମୟ ନିଶ୍ଚୟ ଆସିବ।
ଧନ୍ୟବାଦ। ଆଉ ବୋଉ ବୁଟୁ ଭୂତ ଭିତରେ କିଏ ପ୍ରକୃତରେ ଭୂତ, ଚାଲନ୍ତୁ ଖୋଜିବା, ଆଉ ସେଇଟା ବୋଧହୁଏ ରଜରେ ହିଁ ଜଣାପଡ଼ିବ। ଭୁବନେଶ୍ୱର ଚାନ୍ଦଙ୍କ ସହିତ ମୁଁ ଫେଣି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।